ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଡିସେମ୍ବର 1ରୁ କିଛି ନିୟମ ବଦଳିବାକୁ ଯାଉଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ। ନୂଆ ନିୟମ ମୁତାବକ ନଭେମ୍ବର ଶେଷ ସୁଦ୍ଧା ଯଦି ୟୁନିଭର୍ସାଲ ଆକାଉଣ୍ଟ ନମ୍ବରକୁ ଆଧାର ସହିତ ଲିଙ୍କ କରାନଯାଏ, ତେବେ ଡିସେମ୍ବର 1ରୁ ଉପଭୋକ୍ତାଙ୍କ ଖାତାକୁ କମ୍ପାନୀ ତରଫରୁ ଆସୁଥିବା ଅର୍ଥ ଯୋଗଦାନ ରୋକି ଦିଆଯିବ। ଏହା ସହିତ ଆଧାର କାର୍ଡ଼ ସହିତ ଲିଙ୍କ କରା ନଗଲେ ଇପିଏଫ୍ ଖାତାରୁ ଟଙ୍କା ଉଠାଇବାରେ ମଧ୍ୟ ସମସ୍ୟା ଉପୁଜିବ। ତେଣୁ ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ରହିଛି, ସେମାନେ ତୁରନ୍ତ ଲିଙ୍କ କରିନିଅନ୍ତୁ। ଆଉ ମାତ୍ର ଗୋଟେ ଦିନ ବାକି ରହିଛି। ପରବର୍ତ୍ତୀ ଖବର, ପୁଣି କମିବ ପେଟ୍ରୋଲ ଏବଂ ଡିଜେଲ ଏବଂ ରୋଷେଇ ଗ୍ୟାସ୍ ଦର। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏବେ ବି 100 ଟଙ୍କା ଉପରେ ଥିବାବେଳେ କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି କରିପାରେ। ବାସ୍ତବରେ ଓମିକ୍ରନ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଏବଂ ଏଲ୍ପିଜି ଦର କମିବାର ଆଶା ବଢ଼ିଛି। ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଓମିକ୍ରନ୍ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ ପାଇପାରେ ବୋଲି ବିଶେଷଜ୍ଞମାନେ ଏହି ଆକଳନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଡାକ୍ତରୀ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ବର୍ଷ ପାଇଁ ଏମ୍ବିବିଏସ୍ ଓ ବିଡିଏସ୍ରେ ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ କାଉନସେଲିଂ ଆରମ୍ଭ ହୋଇଛି। ସରକାରୀ ଓ ହାଇଟେକ୍ ମେଡ଼ିକାଲ କଲେଜରେ କାଉନସେଲିଂ ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଅନଲାଇନରେ ଏଥିରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, କାର୍ ତିଆରି କରିବାରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଦାମ ନିୟମିତ ଭାବେ ବୃଦ୍ଧି ପାଉଥିବାରୁ ପୁଣି ଥରେ କାର୍ ମୂଲ୍ୟ ବଢ଼ାଇବା ଉପରେ କମ୍ପାନୀଗୁଡ଼ିକ ବିଚାର କରିଛନ୍ତି। ଚଳିତ ବର୍ଷ ତିନିଥର କାର୍ ଦାମ ବୃଦ୍ଧି ପାଇଛି। ଚତୁର୍ଥ ଥର ଦର ବୃଦ୍ଧି କରିବା ଲାଗି କମ୍ପାନୀଗୁଡ଼ିକ ନିଜକୁ ପ୍ରସ୍ତୁତ ହୋଇଥିବା ସୂଚନା ଆସିଛି, ଯାହାକି ପୁଣି ବଢ଼ିବ କାର୍ ଦର। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ବିକ୍ରି ହେଉଥିବା ଖାଦ୍ୟରେ ଯାତ୍ରୀଙ୍କୁ ଲୁଟ୍ କରାଯାଉଛି। ସିଙ୍ଗଡ଼ା ଗୋଟାକୁ 150 ଟଙ୍କାରେ ଓ ଦୋସା ଗୋଟାକୁ 300 ଟଙ୍କାରେ ବିକ୍ରି କରାଯାଉଛି। ଏହିଭଳି ମାତ୍ରାଧିକ ଦର କାହିଁକି ନିଆଯାଉଛି ବୋଲି କଟକର ସମାଜସେବୀ ଡକ୍ଟର ଅଜୟ ରଞ୍ଜନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକସଭାରେ ପାରିତ ହେଲା ତିନି କୃଷି ଆଇନ ଉଚ୍ଛେଦ ବିଲ୍। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ଏହି ଉଚ୍ଛେଦ ବିଲ୍କୁ ପାରିତ କରାଯାଇଛି। ବାଚନିକ ଭୋଟରେ ବିଲ୍ ପାରିତ ନେଇ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ଏହା ସହିତ ଗୃହକୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ପାଇଁ ବଢ଼ିଲା କଟକଣା। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଡିସେମ୍ବର 1 ତାରିଖରୁ ଏହି ସଂଶୋଧନ ନିୟମ କାର୍ଯ୍ୟକାରୀ ହେବ। ନିର୍ଦ୍ଦେଶ ଅନୁଯାୟୀ ଭାରତ ଆସିବାକୁ ଥିବା ଯାତ୍ରୀଙ୍କୁ ଯାତ୍ରା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ଯାଇକି 14 ଦିନର ଯାତ୍ରା ବିବରଣୀ ଏବଂ 72 ଘଣ୍ଟା ମଧ୍ୟରେ ହୋଇଥିବା କୋଭିଡ ନେଗେଟିଭ୍ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଆରମ୍ଭ ହେବ। ମୁକ୍ତ ଆକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ, ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଉତ୍ସବ ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ରଙ୍ଗୀନ ଆଲୁଅରେ ଝଲସି ଉଠିବ ରଙ୍ଗମଞ୍ଚ। ଏନେଇ ସଜେଇ ହୋଇଛି କୋଣାର୍କ ପରିସର। ପରବର୍ତ୍ତୀ ଖବର, ଡିସେମ୍ବରରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। କିନ୍ତୁ ସର୍ବଦଳୀୟ ବୈଠକକୁ ବାୟକଟ୍ କରିଛି ବିଜେପି। ତେବେ ଆଜି ବସିଥିବା ସର୍ବଦଳୀୟ ବୈଠକ ଆରମ୍ଭରୁ ଉଠିଗଲେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 8309 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 236 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଡିସେମ୍ବର 1 ତାରିଖରୁ ଜିଓର ସମସ୍ତ ପ୍ଲାନ୍ ବଢ଼ିବ। ତେବେ କେଉଁ ପ୍ଲାନ୍ ଉପରେ କେତେ ଟଙ୍କା ବଢ଼ିବ, ଆପଣମାନେ ସ୍କ୍ରିନ୍ ଉପରେ ଦେଖି ନିଅନ୍ତୁ। ପରବର୍ତ୍ତୀ ଖବର, ଅଲିଉଡ଼ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ତଥା ଟିଭି ଉପସ୍ଥାପିକା ଗୁନଗୁନ ଏବେ ହାତକୁ ଦିହାତ ହେବାକୁ ଯାଉଛନ୍ତି। ସେ ବିଜନେସମ୍ୟାନ୍ ଅଭିସ୍ମୃତି ନାୟକଙ୍କୁ ବିବାହ କରୁଛନ୍ତି କାଲି। ପରବର୍ତ୍ତୀ ଖବର, ବିଧାନସଭା ଆସନ୍ତା 1ରୁ 31 ପର୍ଯ୍ୟନ୍ତ ଚାଲିବ। 26 ଦିନ ଚାଲିବ ବିଧାନସଭା। ବିଧାନସଭା 10ଟା 30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ବସିବ। ସେହିପରି ଅପରାହ୍ନ 4ଟାରୁ 6ଟା ବସିବ, ଅର୍ଥାତ୍ ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ, 5ଟା ବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଇଡିରେ ପୁଣି ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲେ ଇଡି। ଟାଟା ମୋଟର୍ସ ଜାଲ ନିଯୁକ୍ତି ଘଟଣାରେ ଚାକିରି ଠକେଇ ନେଇ ହାଜର ହେବାକୁ ପୂର୍ବରୁ ଦୁଇଥର ନୋଟିସ୍ କରିଥିଲେ, ହେଲେ ସ୍ୱାସ୍ଥ୍ୟଗତ କାରଣରୁ ହାଜର ନଥିଲେ, ଆଜି ହାଜର ହୋଇଛନ୍ତି। ପରବର୍ତ୍ତୀ ଖବର, କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ମିଳିଲା ନଗଦ 5,16,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ପୋଲିସ କନେଷ୍ଟବଳ ସୁଦର୍ଶନ ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ସୁଦର୍ଶନଙ୍କ ବ୍ରହ୍ମଗିରି ଉପଖଣ୍ଡ ନିମିଖଣ୍ଡ ଘର ଓ ଭଞ୍ଜନଗର ପୈତୃକ ଗାଁରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଢ଼ୁଛି ବାତ୍ୟା ଆଶଙ୍କା। ବିଭିନ୍ନ ପାଣିପାଗ ସଂସ୍ଥା ସାଇକ୍ଲୋନ୍ ଅନୁମାନ କରୁଛନ୍ତି। ତେବେ 30 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ତେବେ ୱିଣ୍ଡୋ ୟୁରୋପୀୟ ମଡେଲ ପାଣିପାଗ ସଂସ୍ଥା ଦର୍ଶାଉଛି ଯେ ସମ୍ଭାବ୍ୟତ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ। ଅନ୍ୟପଟେ ୱିଣ୍ଡୋର ଜିଏଫ୍ଏସ୍ ମଡେଲ ଦର୍ଶାଉଛି ସମ୍ଭାବ୍ୟ ସମୁଦ୍ର ଝଡ଼ ଓଡ଼ିଶା ଉପକୂଳରେ ନିକଟରେ ଅତିକ୍ରମ କରିପାରେ। ତେବେ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଗତିପଥ ଜଣାପଡ଼ିବ, କୁଆଡ଼େ ଯିବ, କ'ଣ ହେବ। ତେବେ 3 ତାରିଖରୁ ନେଇ 6 ତାରିଖ ମଧ୍ୟରେ ଓଡ଼ିଶାରେ ବାତ୍ୟା ହେଲେ ବି ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 197 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,470 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,040 ଟଙ୍କା ଥିବାବେଳେ 39,230 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 17 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 97 ପଇସା ରହିଛି। ପରବର୍ତ୍ତୀ ଖବର, ପୂର୍ବରୁ ଅନଲାଇନରେ ଗଞ୍ଜେଇ ସପ୍ଲାଇ ହେଉଥିବା ଖବର ଆସିଥିଲା। ଏକ ଅନଲାଇନ୍ କମ୍ପାନୀ ଭିଷ୍ଟୁଆଲ ନାଁରେ ଗଞ୍ଜେଇ ଡେଲିଭରି ଖବର ପୋଲିସ ଜାଣିବା ପରେ ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ଏବେ ବିଷ ସପ୍ଲାଇ ଖବର ଆସିଛି। ଏପରି ଘଟଣା ମଧ୍ୟପ୍ରଦେଶ ଭିଣ୍ଟା ଇଲାକାରେ ଘଟିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି କିଷାନ ଟଙ୍କା, ସେମାନଙ୍କୁ ମଧ୍ୟ ସମସ୍ତ କିସ୍ତି ଟଙ୍କା ମିଳିପାରିବ, ଯଦି ଆପଣମାନଙ୍କର ଡକୁମେଣ୍ଟ ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପରଫେକ୍ଟ ଦେଇଥିବେ, ତ ଅପଡ଼େଟ୍ ଦେଇଥିବେ। ତେଣୁକରି ସମସ୍ତଙ୍କ ଆକାଉଣ୍ଟରେ ବାକି ଥିବା କିସ୍ତି ମଧ୍ୟ ଟଙ୍କା ମିଳିପାରିବ। ତେବେ ଏହାରି ଭିତରେ ସୂଚନା ଆସିଛି ଯେ ଆପଣମାନଙ୍କ ଷ୍ଟାଟସ୍ରେ ଆପଣମାନେ ଦେଖିପାରିବେ ବା ଆପଣଙ୍କ ମୋବାଇଲ ନମ୍ବର ଯେଉଁମାନଙ୍କର ଆକ୍ଟିଭିଟି ଥିବ, ସେ ନମ୍ବରକୁ ମଧ୍ୟ ମେସେଜ୍ ମଧ୍ୟ ଆସିଛି। ତ ଆପଣଙ୍କ SRF single ଲେଖିଥିବ, ତ ଏହିପରି ଯଦି ମେସେଜ୍ ଆସିଥାଏ, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ଟଙ୍କା ମିଳିଯିବ। ଯାହାକି ଏବେ ଯେଉଁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଦଶମ କିସ୍ତି ଟଙ୍କା, କିଷାନ ଟଙ୍କା 2000 ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଛି, ଡିସେମ୍ବର ମାସ 15 ତାରିଖରୁ ନେଇକି 25 ତାରିଖ ଭିତରେ କିଷାନ ଟଙ୍କା ସମସ୍ତ ଚାଷୀଙ୍କୁ ମିଳିଯିବ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଯେମିତିକି ପୂର୍ବବର୍ଷ ଆପଣ ଲେବର କାର୍ଡ଼ରେ ଦ୍ୱିତୀୟ ଫେଜ୍ ରୂପେ 1500 ଟଙ୍କା ପାଇଥିଲେ, ସେହିପରି କରୋନା ମହାମାରୀ ପାଇଁ ଟଙ୍କା ମିଳିଥିଲା, ଯାହାକି ଲକଡାଉନ୍ ସଟଡାଉନ୍ ହୋଇଥିଲା, ସେଥିପାଇଁ ଟଙ୍କା ମିଳିଥିଲା। ସେହିପରି ଏବେ ସମସ୍ତ ଯାହାକି ପୁଣି ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, କାର୍ଡ଼ରେ ମଧ୍ୟ ପୁଣି ମିଳିବା ପାଇଁ ଯାଉଛି, 1500 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ପୁଣି ଲକଡାଉନ୍ ସଟଡାଉନ୍ ଲାଗୁ ହେଲେ ପୁଣି ପ୍ରତ୍ୟେକଟି କାର୍ଡ଼ରେ ପୁଣି 1500 ଟଙ୍କାରୁ ନେଇକି 4500 ଟଙ୍କା ପର୍ଯ୍ୟନ୍ତ ମିଳିବ ବୋଲି ଜଣାପଡ଼ିଛି। ତେବେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ ଆପ୍ଲାଏ ଏବେ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଛରେ ପଡ଼ିଛି ଭୁବନେଶ୍ୱର।
ବିଭାଗୀୟ ସମନ୍ୱୟ ଅଭାବ ସାଙ୍ଗକୁ କରୋନା ମହାମାରୀ ପ୍ରକଳ୍ପକୁ ପଛକୁ ଠେଲି ଦେଇଛି। 2022 ସୁଦ୍ଧା କେନ୍ଦ୍ର ସରକାର ହାଉସିଂ ଫର୍ ଅଲ୍ ଲକ୍ଷ୍ୟ ରଖିଥିବା ବେଳେ ଆଦିଭୂତ ମଞ୍ଜୁରୀ ପାଇଥିବା ସଂଖ୍ୟାର ମାତ୍ର 25% ନିର୍ମାଣ ଶେଷ ହୋଇଥିବା ସୂଚନା ଆସିଛି।